ମିଥ୍ୟାର ସାଥୀ ଆଉ ତାକତ ଅଧିକ ହୋଇଗଲେ ସେ ବଳବାନ ହୋଇନଥାଏ। ଯେ ସତ୍ୟ ପଥରେ ଥାଏ, ସେ ଏକା ଥିଲେ ମଧ୍ୟ ତାକୁ ଏ ବ୍ରହ୍ମାଣ୍ଡର ସେହି ଶକ୍ତି ତା ପାଖରେ ରହିଥାଏ। ଶ୍ରୀହରି ତାକୁ ନିଜେ ରକ୍ଷା କରିଥାନ୍ତି ଆଉ ତା ସାଥ ମଧ୍ୟ ଦେଇଥାନ୍ତି, ଯେ ସତ୍ୟ ପଥରେ ଥାଏ। ମିଥ୍ୟାର ଚାପ କେତେ ବଡ଼ ହେଇଥାଉ ନା କାହିଁକି, ସତ୍ୟର ଗୋଟେ ପଦ ସେଇ ଏତେ ବଡ଼ ମିଥ୍ୟା ଗୋଷ୍ଠୀକୁ ନଷ୍ଟ କରିଦିଏ। ତୁମେ ନିଜକୁ ଦୋଷ ଦେବା ବନ୍ଦ କର। ସେମାନେ କିଛି କରିପାରିବେନି। ତୁମର କାର୍ମିକ କର୍ମ ଶେଷ ହୋଇସାରିଛି। ଏବେ ତୁମର ଖୁସିର ଦିନ ଆସୁଛି। ଯାହା କିଛି ତୁମକୁ ଖରାପ କରିବା ପାଇଁ ଆସିଥିଲା ଆଉ ତୁମ ମନରେ ଏହିସବୁ ସନ୍ଦେହ ସୃଷ୍ଟି କରିଥିଲା ଯେ ତୁମେ ଖରାପ ବୋଲି ନୁହେଁ, ସେ ସବୁ ନଷ୍ଟ ହେଇଗଲାଣି। ଏବେ ତୁମେ ଯାହା ଇଚ୍ଛା ତାହା କର, କାହିଁକି ନା ତୁମର ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ସବୁଥିରେ ପୂରଣ ହେବ। ଯେଉଁ ସ୍ୱପ୍ନ ତୁମେ ଦେଖିଛ, ସବୁ ପୂରଣ ହେବ। ଧନ ଅହଙ୍କାର ପ୍ରତୀକ ନୁହେଁ। ଧନ ହେଉଛି ଆଧ୍ୟାତ୍ମିକର ପ୍ରତୀକ। କିଛି ଲୋକ ତାକୁ ଅହଙ୍କାର ନାମ ଦେଇ ଅହଙ୍କାରିତ ହୋଇଯାଆନ୍ତି, କିନ୍ତୁ ତାହା ଭଗବାନଙ୍କର ଆଶୀର୍ବାଦ ହୋଇଥାଏ। ଯାହା ପାଖରେ ମା ଲକ୍ଷ୍ମୀଙ୍କର କୃପା ଅଛି, ସେ କେବେ ବି ଅହଙ୍କାରୀ ନୁହେଁ। ଏଇଟା ମନେ ରଖ। ତୁମ ପାଖରେ ମା ଲକ୍ଷ୍ମୀଙ୍କର କୃପା ହେବାକୁ ଯାଉଛି ଆଉ ତୁମେ ନିଜର ଖୁସିର ଦିନକୁ ସ୍ୱାଗତ କର। ଯାହା ସବୁ ତୁମକୁ ନିନ୍ଦା କରିବାର ଥିଲା, ତାକୁ ମୁଁ ନଷ୍ଟ କରିଦେଉଛି ତୁମର କହିବା ଅନୁସାରେ। ତୁମେ ବର୍ତ୍ତମାନ ନିଜର ବିବେକର କଥାରେ ଚାଲ। ତୁମ ମନରେ ଯଦି ସେଇ ଭଲ ପାଇବା ଅଛି, ତ ମୁଁ କେବେ ବି ତୁମ ଭଲ ପାଇବା ଆଉ ତୁମର ମିଠା କଥାକୁ, ତୁମର ଉଦାର ହୃଦୟକୁ ମୁଁ କେବେ ଭାଙ୍ଗିବାକୁ ଆଉ ନଷ୍ଟ ହେବାକୁ ଦେବି ନାହିଁ। ମୁଁ ତୁମକୁ ବଚନ ଦେଉଛି। ଆଉ ଯେଉଁମାନେ ତୁମକୁ ନଷ୍ଟ କରିବା ପାଇଁ ତୁମକୁ ଅନ୍ୟ ଆଗରେ ନିନ୍ଦା କରି ତୁମର ଅପମାନିତ କରିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କୁ ତୁମ ଜୀବନରେ ଏବେ ଯିବାକୁ ପଡ଼ିବ। ଏହା ମୋର ଆଦେଶ। ଏହି ବ୍ରହ୍ମାଣ୍ଡର ଶକ୍ତି ତୁମ ବର୍ତ୍ତମାନ ତୁମ ସାଥିରେ ଅଛି। ତୁମେ କେବେ ବି ଅହଙ୍କାରପୂର୍ଣ୍ଣ ହୋଇପାରିବ ନାହିଁ, କାହିଁକି ନା ତୁମେ ସବୁବେଳେ ମୋତେ ଅହଙ୍କାର ଶୂନ୍ୟ ହୋଇ ଭକ୍ତି କରିଛ ଆଉ ତୁମର ଭକ୍ତିରେ ମୁଁ ବହୁତ ପ୍ରସନ୍ନ ଅଛି। ସର୍ବଦା ଖୁସିରେ ରୁହ। ମୁଁ ଆଶୀର୍ବାଦ ସବୁବେଳେ ଦେଇଛି। ମୋ ସନ୍ତାନ, ମୁଁ ତୁମ ଉପରେ ବହୁତ ଗର୍ବିତ। ଖୁସିରେ ରୁହ।